କେନ୍ଦ୍ର ସରକାର ଖୁବ୍‌ଶୀଘ୍ର ସାମଗ୍ରୀ ଏବଂ ସେବା ଟିକସ ବା ଜିଏସ୍‌ଟି ନିୟମରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି। ଏହା ଅଧୀନରେ ଇନପୁଟ୍ ସେବା ବିତରକ ସିଷ୍ଟମ ଆସନ୍ତା ଏପ୍ରିଲ 1ରୁ କାର୍ଯ୍ୟକାରୀ ହେବାକୁ ଯାଉଛି। ଏ ବ୍ୟବସ୍ଥାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରାଜ୍ୟଗୁଡ଼ିକ ମଧ୍ୟରେ ଟିକସ ରାଜସ୍ୱର ଉପଯୁକ୍ତ ବଣ୍ଟନ ସୁନିଶ୍ଚିତ କରିବା। ବିଶେଷଜ୍ଞମାନଙ୍କ ମତରେ ଏ ପଦକ୍ଷେପ ଆଇଏସ୍‌ଡି ପ୍ରଣାଳୀ କାର୍ଯ୍ୟକାରୀ କରିବା ପାଇଁ 2024ର ଆର୍ଥିକ ଆଇନ ଅଧୀନରେ କେନ୍ଦ୍ରୀୟ ଜିଏସ୍‌ଟି ଆଇନକୁ ସଂଶୋଧନ କରାଯାଇଛି। ଏ ବ୍ୟବସ୍ଥା ବିଭିନ୍ନ ରାଜ୍ୟର କାର୍ଯ୍ୟ କରୁଥିବା ବ୍ୟବସାୟୀଗୁଡ଼ିକୁ ସୁବିଧା ପ୍ରଦାନ କରେ। ଏହା ଅଧୀନରେ ବ୍ୟବସାୟୀଗୁଡ଼ିକ ସେମାନଙ୍କର ଗୋଟିଏ ଶାଖା କିମ୍ବା ମୁଖ୍ୟାଳୟରେ ସାଧାରଣ ଇନପୁଟ୍ ସେବା ପାଇଁ ଇନଭଏସ୍ କେନ୍ଦ୍ରୀକୃତ କରିପାରିବେ। ଏହା ସହଭାଗୀ ସେବା ବ୍ୟବହାର କରୁଥିବା ଶାଖାଗୁଡ଼ିକ ମଧ୍ୟରେ ଇନପୁଟ୍ ଟିକସ କ୍ରେଡିଟ୍ର ସମାନ ବଣ୍ଟନକୁ ସକ୍ଷମ କରିଥାଏ। ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ ହେଉଛି ବ୍ୟବସାୟୀଗୁଡ଼ିକ ସେମାନଙ୍କର କ୍ରୟ ଉପରେ ଦେଉଥିବା ଟିକସ। ଏହାକୁ ଆଉଟପୁଟ୍ ଟିକସରୁ କାଟି ଦିଆଯାଇପାରିବ, ଯାହାଦ୍ୱାରା ବ୍ୟବସାୟର ସାମଗ୍ରିକ ଜିଏସ୍‌ଟି ଦାୟିତ୍ୱ ହ୍ରାସ ପାଇବ। ନୂତନ ନିୟମ ଅନୁଯାୟୀ ଆଇଏସ୍‌ଡି ସିଷ୍ଟମରେ ବ୍ୟବହାର ବାଧ୍ୟତାମୂଳକ ହେବ, ଯାହାଦ୍ୱାରା ଆଇଟିସି ସଠିକ୍ ଏବଂ ସ୍ୱଚ୍ଛ ଭାବରେ ବଣ୍ଟନ କରାଯାଇପାରିବ। ଏହା ବ୍ୟବସାୟୀଗୁଡ଼ିକୁ ପ୍ରଭାବଶାଳୀ ଭାବରେ ସେମାନଙ୍କର ଟିକସ ଦାୟିତ୍ୱ ହ୍ରାସ କରିବାରେ ସାହାଯ୍ୟ କରିବ। ପୂର୍ବରୁ ବ୍ୟବସାୟୀଗୁଡ଼ିକର ଅନ୍ୟ ଜିଏସ୍‌ଟି ପଞ୍ଜୀକରଣ ସାଧାରଣ ଆଇଟିସି ଆବଣ୍ଟନ କରିବା ପାଇଁ ଦୁଇଟି ବିକଳ୍ପ ଥିଲା। ଏବେ ଏପ୍ରିଲ 1ଠାରୁ ଯଦି ଆଇଏସ୍‌ଡି ବ୍ୟବହାର ନ କରାଯାଏ, ତେବେ ପ୍ରାପ୍ତକର୍ତ୍ତାଙ୍କ ସ୍ଥାନ ପାଇଁ ଆଇଟିସି ଦିଆଯିବ ନାହିଁ। ଏହି ଆଇଏସ୍‌ଡି ସିଷ୍ଟମ୍ କେବଳ ରାଜ୍ୟଗୁଡ଼ିକ ମଧ୍ୟରେ ଟିକସ ରାଜସ୍ୱର ନ୍ୟାୟସଙ୍ଗତ ବଣ୍ଟନ କରିବ ନାହିଁ, ବରଂ ବ୍ୟବସାୟୀଗୁଡ଼ିକୁ ସେମାନଙ୍କ ଟିକସ ଦେୟକୁ ଭଲ ଭାବରେ ପରିଚାଳନା କରିବାରେ ମଧ୍ୟ ସାହାଯ୍ୟ କରିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।